ୱାଶିଂଟନ, ଚିକାଗୋ, ଫିଲାଡେଲଫିଆ, ଆମେରିକାର ପ୍ରାୟ ସବୁ ରାଜ୍ୟ ଆଉ ସମସ୍ତ ପ୍ରମୁଖ ସହରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବଡ଼ ବିକ୍ଷୋଭ। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କ ବିପକ୍ଷରେ ଭୟଙ୍କର ସ୍ୱର ଉତ୍ତୋଳନ। ଟ୍ରମ୍ପଙ୍କ ଶାସନକୁ ରାଜକୀୟ ଶାସନ ଏବଂ ଏହା ଆଉ ଚଳିବନି କହି ନୋ କିଙ୍ଗସ ରାଲି ନାଁରେ ଜୋରଦାର ନାରା ଦେଇଛନ୍ତି ସାଧାରଣ ଜନତା। ଟ୍ରମ୍ପ ଏକଛତ୍ରବାଦ, ସ୍ୱେଚ୍ଛାଚାରୀ ଏବଂ ଫାସିବାଦୀ ଶାସନ କରୁଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଯେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ତାଙ୍କ ନୀତି ଏବେ ଦେଶକୁ ଦୁର୍ଗତି ଆଡ଼କୁ ଟାଣି ନେଉଛି। ସଂଘୀୟ ସରକାରକୁ ଭାଙ୍ଗିବାକୁ ପ୍ରଚେଷ୍ଟା କରୁଛନ୍ତି ରାଷ୍ଟ୍ରପତି। ବିଶେଷ କରି ଆମେରିକାର ଇମିଗ୍ରେସନ ନୀତି, ବଜେଟ୍ରେ କାଣ୍ଟଛାଣ୍ଟ, ନାଗରିକ ଅଧିକାର ଉପରେ ଆକ୍ରମଣ ଏବଂ ବିତ୍ତଶାଳୀ ବ୍ୟବସାୟୀଙ୍କୁ ଅକୁଣ୍ଠ ସମର୍ଥନ ବିରୋଧରେ ସଂଗଠିତ ହୋଇଛି ଏହି ବିଶାଳ ଜନ ଆନ୍ଦୋଳନ, ଯାହା ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ସୃଷ୍ଟି କରିଛି ନିହାତି ଅଡୁଆଜନକ ପରିସ୍ଥିତି।
I hope so, and that's what we're protecting: our right to freedom of speech, our right for the press, our right for religion, our right to gather and let people know when we're not happy with what's going on.
ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଶା କରାହେଉଛି ଏ ଯେଉଁ ବ୍ୟାପକ ଆନ୍ଦୋଳନ, ଗଣତାନ୍ତ୍ରିକ ଶାନ୍ତିପ୍ରିୟ ଆନ୍ଦୋଳନର ଚାପରେ ଟ୍ରମ୍ପ ନିଶ୍ଚିତ ଭାବରେ ପଛକୁ ହଟିବେ ଏବଂ କିଛି କିଛି ନୀତିର ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ। ତା ନହେଲେ ଆମେରିକା ଆହୁରି ରସାତଳକୁ ଯିବ, ଗ୍ରେଟ୍ ବଦଳରେ ଆହୁରି ପଛକୁ ଯିବ, ବ୍ୟାକ୍ ଷ୍ଟେପ୍ରେ ନିଶ୍ଚିତ ଭାବରେ ଟ୍ରମ୍ପ ରହିବେ।
ଜାନୁଆରୀ 20, 2025ରେ ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏବେ ତାଙ୍କ ଶାସନକୁ ବର୍ଷଟିଏ ବି ପୂରିନି। କିନ୍ତୁ ୟା ଭିତରେ ଆମେରିକାର ରାଷ୍ଟ୍ରନୀତି ରଣନୀତି ବଦଳାଇ ସାରା ବିଶ୍ୱରେ ବିବାଦୀୟ ହୋଇପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ନାରାରେ ପ୍ରଚଳିତ ହେଉଥିବା ତାଙ୍କର ନୀତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦେଶର ବିଭିନ୍ନ ଗୋଷ୍ଠୀ। ତେଣୁ ପୂର୍ବରୁ ଟ୍ରମ୍ପଙ୍କ ବିରୋଧରେ ଦୁଇଥର ଜନ ଆନ୍ଦୋଳନର ସୂତ୍ରପାତ ହୋଇଥିଲେ ବି ସେତେଟା ପ୍ରଭାବଶାଳୀ ହୋଇନଥିଲା। କିନ୍ତୁ 19 ତାରିଖ ଆନ୍ଦୋଳନର ପ୍ରଭାବ ବେଶ୍ ସୁଦୂର ପ୍ରସାରୀ ହୋଇଛି। ଦେଶର 50 ରାଜ୍ୟର 2700 ସ୍ଥାନରେ ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭକୁ ଓହ୍ଲାଇଛନ୍ତି 70 ଲକ୍ଷରୁ ଅଧିକ ଲୋକ। 200ରୁ ଅଧିକ ସଂଗଠନର ଆହ୍ୱାନରେ ହୋଇଥିବା ଏହି ଆନ୍ଦୋଳନକୁ ବିରୋଧୀ ଡେମୋକ୍ରାଟ ଦଳ ମଧ୍ୟ ସମର୍ଥନ ଜଣାଇଛି। ଏପଟେ ଖାଲି ଆମେରିକାରେ ନୁହେଁ, ଟ୍ରମ୍ପଙ୍କ ବିରୋଧରେ ସମଗ୍ର ୟୁରୋପରେ ତେଜିଛି ନୋ କିଙ୍ଗସ ରାଲି। ଲଣ୍ଡନ, ଟରେଣ୍ଟୋ, ମାଦ୍ରିଦ ଭଳି ଅନେକ ସ୍ଥାନରେ ଏକାଠି ହୋଇଛନ୍ତି ଆମେରିକୀୟ ନାଗରିକ। ସେପଟେ ଟ୍ରମ୍ପଙ୍କ ସମର୍ଥକ ଏ ଆନ୍ଦୋଳନକୁ ଘୃଣା ଆନ୍ଦୋଳନ ବୋଲି କହିଛନ୍ତି। ଅନ୍ୟପଟେ ଆନ୍ଦୋଳନକାରୀଙ୍କୁ ଜବାବ ଦେବାକୁ ଯାଇ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ଏକ ରୋଚକ ଏଆଇ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ଫାଇଟର ଜେଟ୍ ଚଳାଇ ଆକାଶରେ ଉଡ଼ିବା ସହ ଆନ୍ଦୋଳନକାରୀଙ୍କ ଉପରକୁ କାଦୁଅ ଏବଂ ମାଟି ଫିଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। Bureau report, OTV.